ଚାଉଳିଆଗଞ୍ଜ କୁଞ୍ଜ ବିହାରୀ ହାଇସ୍କୁଲର ଛାତ୍ର ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ। ଚାଉଳିଆଗଞ୍ଜ ତାଳଦଣ୍ଡା କେନାଲ କାର ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଦୁଇ ଭାଇ ବାଇକ୍ରେ ଯାଉଥିବା ବେଳେ ଏକ କାର ଧକ୍କା ଦେଇଥିଲା। ଫଳରେ ଜଣେ ଛିଟିକି ପଡ଼ିଥିଲା ଆଉ ସାନ ଭାଇର ମୁଣ୍ଡରେ ଆଘାତ ଲାଗି ସେଇଠାରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ତାଳଦଣ୍ଡା କେନାଲରେ ଟ୍ରାଫିକ୍ ସମସ୍ୟା ଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଏକଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ରାସ୍ତା ଖରାପ ଥିବା ବେଳେ ଏହା ଉପରେ କାହାର ଦୃଷ୍ଟି ନାହିଁ, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହା ସହ ଦ୍ରୁତ ଗତିରେ ଚାରିଚକିଆ ଯାନ ଏହାର ଆଉ ଏକ ମୁଖ୍ୟ କାରଣ। ଏସବୁ ସମସ୍ୟା ପାଇଁ କଟକରେ ବାରମ୍ବାର ଏମିତି ସ୍କୁଲ ଛାତ୍ରଛାତ୍ରୀଙ୍କର ଦୁର୍ଘଟଣାରେ ଜୀବନ ଯାଉଥିବା ବେଳେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ ଅରୁପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
मैं गौतम पिपलानी, पिपलानी परिवार की तरफ से बड़गढ़वासी और ओडिशा वासी को धनुयात्रा के अवसर में सबको शुभकामनाएं।